ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପୁଣି ଆମେ ଆଉ ଏକ ଭିଡ଼ିଓ, ନୂଆ ଭିଡ଼ିଓରେ ଦେଖିବା ବାର୍ଡ଼ କିପରି ଅଛନ୍ତି, କ'ଣ ସବୁ ବିଷୟରେ ଆପଣମାନଙ୍କୁ ଜଣାଇବି। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ ବାର୍ଡ଼ କିପରି ଅଛନ୍ତି। ଆଜି ଆମର କାମ କ'ଣ ରହିଲା ମଧ୍ୟ ଫାର୍ମରେ ଜଣାଇବୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ବେଶୀ ଲମ୍ବା କରିବାନି, ସର୍ଟରେ ସରାଇବା। ତ ଯାହା ଯାହା କାମ ହେଇଛି, ଯାହା ମେଡ଼ିସିନ ଦିଆହେଉଛି, ସବୁ ବିଷୟରେ ଜଣାଇବି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଜାଣିଥିବେ ମୋର ତ ଏଇଟା ପ୍ରିମିୟମରେ ପଡ଼ିଛି। ଆଜି ହେଉଛି ଡେ 5। ଡେ 5ରେ ଚିକ୍ସ କିପରି ଅଛନ୍ତି ଆପଣ ଜାଣିପାରୁଥିବେ। ଆମର ମୁଖ୍ୟ କାମ ଆଜି ରହିଲା, ଆପଣ ଦେଖିପାରୁଥିବେ ଆମର ଏଇ ପର୍ଯ୍ୟନ୍ତ ପାର୍ଟିସନ୍ ଥିଲା। ଏଇ ଯେଉଁ ପାର୍ଟିସନ୍ଟା ଲାଗିଛି, ଏଉଠୁ ଆପଣ ଯେଉଁ ଦେଖୁଛନ୍ତି ସିଆଡ଼କୁ ଆଜି ଜାଗା ବଢ଼ାଯାଇଛି, କାରଣ ବାର୍ଡ଼ ଜାମ୍ ହେଇଯାଇଥିଲେ। ତ ସେଥିପାଇଁ ଆଜି ଆମେ ଜାଗା ବଢ଼େଇଲୁ। ଥଣ୍ଡା ଦିନ ହେଇଥିଲେ ଆମେ ଗୋଟେ ଦିନ ଲେଟ୍ରେ ଜାଗା ବଢ଼େଇଲେ, ଗୋଟେ ଦିନ ଲେଟ୍ରେ ବଢ଼େଇଲେ ମଧ୍ୟ ଚଳୁଥିଲା। କିନ୍ତୁ ଯେହେତୁ ଖରା ଦିନ, ବାର୍ଡ଼ ଟିକେ ମୋର୍ଟାଲିଟି ମଧ୍ୟ ହେଲେ, ସେଥିପାଇଁ ଆମେ ଜାଗା ବଢ଼େଇବାକୁ ବାଧ୍ୟ ହେଲୁ। ବାର୍ଡ଼ ମାନେ କ'ଣ ଅନକମ୍ଫର୍ଟେବୁଲ୍ ଫିଲ୍ ହିଁ ଆମକୁ ହେଲା, ଯେମିତି ବାର୍ଡ଼ ପୁରା ଜାମ୍ ହେଇକି ରହିଛନ୍ତି, ସେଥିପାଇଁ ଆମେ ଜାଗା ବଢ଼େଇଲୁ। ତ ଆପଣମାନେ ବି ଜାଣିଥିବେ, ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, ଜାଗା ବଢ଼େଇବାଟା କେତେ ଯେ ଇମ୍ପୋର୍ଟାଣ୍ଟ। ଠିକ୍ ସମୟରେ, ଠିକ୍ ଟାଇମ୍ରେ ଯଦି ଆମେ ଜାଗା ନ ଦେବା, ତାହେଲେ ବାର୍ଡ଼ ମୋର୍ଟାଲିଟି ହେବେ, ବାର୍ଡ଼ ୱିକ୍ ହେବେ, ସବୁ ପ୍ରକାର ବିଭିନ୍ନ ପ୍ରକାର ଡିଜିଜ୍ ଆସିବ ବାର୍ଡ଼ ଯେହେତୁ ଜାମ୍ ହେଲେ। ତ ଠିକ୍ ଟାଇମ୍ରେ ଠିକ୍ କାମ କରିବାର ଅଛି। ତ ଆପଣମାନେ ଦେଖନ୍ତୁ, ଯଦି ଆମେ କଥା ହେବା, ସବୁଠାରୁ ପ୍ରିମିୟମର ଚିକ୍ସ କ୍ୱାଲିଟିଟା ଭଲ ରହୁଛି, ତ ଏତେ କିଛି ପ୍ରୋବ୍ଲେମ୍ ଆସୁନି। କିନ୍ତୁ ଗୋଟେ ଦୁଇଟା ବ୍ୟାଚ୍ରେ ମୋର ଯାହା ସମସ୍ୟା ହେଲା ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ବାର୍ଡ଼ରେ ଠିକ୍ 10-11 ଦିନ ପର ବାର୍ଡ଼ ଗୁଡ଼ାକୁ ହାର୍ଟ ଚୋକ୍ କରୁଛି। ଯଦି ଆପଣଙ୍କ ପାଖରେ କିଛି ସଲ୍ୟୁସନ୍ ଥିବ, ମୋତେ ଆପଣ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚେଷ୍ଟା କରୁଛୁ ଆମେ କେମିତି ମୋର୍ଟାଲିଟି କମ୍ କରିବା ପାଇଁ। ସେ 10 ଦିନରୁ ପର ବାର୍ଡ଼ ଟିକେ ହାର୍ଟ ଚୋକ୍ ବି କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ମେଡ଼ିସିନ ଉପରେ ଯଦି ଆମେ କଥା ହେବା, ଆଜି ସକାଳେ ଦିଆହେଇଥିଲା ଆମର ମଲ୍ଟିଭିଟାମିନ୍। ରାତିରେ ଏବେ କୌଣସି ମେଡ଼ିସିନ ଦିଆଯାଇନି। ଏବେ ମେଡ଼ିସିନ ଦିଆଯିବ। ମେଡ଼ିସିନ ଆମର ଦିଆଯିବ, ଆଜିଠାରୁ ଚାଲିବ ଡେ 5ରେ ବି କମ୍ପ୍ଲେକ୍ସ। ବି କମ୍ପ୍ଲେକ୍ସ ଆଜି ଦିଆଯିବ, କାରଣ ବି କମ୍ପ୍ଲେକ୍ସ ସେଥିପାଇଁ ଦେବା ଯେ ଛୋଟା ମୋଟା କେମିତି ନ ବାହାରିବେ, ସେଥିପାଇଁ ବି କମ୍ପ୍ଲେକ୍ସ ୟୁଜ୍ କରିବା। ଆଉ ଗୋଟେ ଆଜି ମୁଖ୍ୟ କଥା, ଏଇ ଯେଉଁ ଲାଇଟ୍ ଗୁଡ଼ା ଆପଣ ଦେଖୁଛନ୍ତି, ଆଜି ଲାଇଟ୍ କୌଣସି ଦିଆଯାଇ ନାହିଁ ଫାର୍ମରେ, କାରଣ ବାର୍ଡ଼ କେଉଁ ପ୍ରକାର ଭାବରେ ଦେଖନ୍ତୁ ଖେଳେଇ ହେଇକି ରହିଛନ୍ତି, ଜାକି ହିଁ ହେଇନାହାନ୍ତି। ସେଥିପାଇଁ ଲାଇଟ୍ ଆଜି ଦିଆଯିବ ନାହିଁ। ଯେଉଁମାନେ ଆପଣମାନେ ନୂଆ ଫାର୍ମ କରିବା ପାଇଁ ଚାହୁଁଛନ୍ତି କି ନୂଆ ଫାର୍ମ କରିଛନ୍ତି, 100% ମୋ ଭିଡ଼ିଓରୁ ଆପଣ ସବୁ ପ୍ରକାର ଜିନିଷ ଜାଣିପାରୁଥିବେ, କ'ଣ ମେଡ଼ିସିନ ଲାଗୁଛି, କେଉଁ ଟାଇମ୍ରେ କ'ଣ ମେଡ଼ିସିନ ଦିଆଯାଉଛି। ଯେଉଁମାନେ ନୂଆ ଚାଷ କରୁଛନ୍ତି କି କରିବା ପାଇଁ ଯାଉଛନ୍ତି, ଇଏ ଆପଣଙ୍କୁ ଟ୍ରେନିଂ ଭିଡ଼ିଓ ଭଳି ମଧ୍ୟ ଆପଣଙ୍କୁ ବହୁତ ବି କାମରେ ଲାଗିବ। ତ ଆପଣମାନେ ଭିଡ଼ିଓ ବିନା ସ୍କିପ୍ କରିକି ଯଦି ଦେଖିବେ, ଗୋଟେ ବ୍ୟାଚ୍ର ଭିଡ଼ିଓ ଯଦି ମୋର ଦେଖିଦେବେ, ତାହେଲେ ଆପଣଙ୍କୁ କିଛି କାହାକୁ ପଚାରିବା ପାଇଁ ପଡ଼ିବନି, ମ୍ୟାନେଜମେଣ୍ଟ ଆପଣ ଆରାମସେ କରିପାରିବେ। ଯଦି କିଛି ବି ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି। ଆପଣମାନେ ଯେଉଁମାନେ ଚିକ୍ସ ପ୍ଲେସମେଣ୍ଟ ଆପଣଙ୍କର ଲେଟ୍ ହେଉଛି, ତ ଆପଣମାନେ ଓପନ୍ ସେଟ୍ରେ, କମ୍ପାନୀମାନେ ବର୍ତ୍ତମାନ ଯେଉଁମାନେ ଇଣ୍ଟିଗ୍ରେସନ୍ ଫାର୍ମିଂ କରୁଛନ୍ତି, ଓପନ୍ ସେଟ୍ରେ ଚିକ୍ସ ଦେବା ପାଇଁ ଲେଟ୍ କରୁଛନ୍ତି। ସେଥିପାଇଁ ଆପଣମାନେ ଆପଣଙ୍କର ସେଟଅପ୍କୁ ଯଥାଶୀଘ୍ର ସେମି ଇସିରେ କନଭର୍ଟ କରାଇ ନିଅନ୍ତୁ, ଯାହାକି ଆପଣଙ୍କର ରେଜଲ୍ଟ ଭଲ ରହିବ, ଆପଣଙ୍କର ପ୍ଲେସମେଣ୍ଟ ବାର୍ଡ଼ ଅଧିକ ହେବ, ଆପଣଙ୍କ ପାଖକୁ, ଆପଣ କମ୍ପାନୀ ପାଖକୁ ଯିବାକୁ ପଡ଼ିବନି, କମ୍ପାନୀ ଆପଣଙ୍କ ପାଖରେ ଆସି ପହଞ୍ଚିବ। ତ ସେଥିପାଇଁ ଆପଣ ପ୍ରଥମେ ଆପଣଙ୍କ ସେଟଅପ୍କୁ ସେମି ଇସିରେ କନଭର୍ଟ କରାଇ ନିଅନ୍ତୁ। କମ୍ ଖର୍ଚ୍ଚରେ କେମିତି ହେଇପାରିବ, ବହୁତ ଭିଡ଼ିଓ ଗୁଡ଼ା ଅଛି ମୋ ଚ୍ୟାନେଲରେ, କିପରି କମ୍ କମ୍ ଖର୍ଚ୍ଚରେ ଇ.ସି ଫାର୍ମ କରିବେ, ଆପଣ ଚାହିଁଲେ ଯାଇକି ଦେଖିପାରିବେ। କାଠ ଗୁଣ୍ଡ ପକାଇବା କଥା ଭାଇ କାଲି ଜଣେ ଯିଏ କମେଣ୍ଟ କରିଥିଲେ, ଆପଣ ଯଦି ଭିଡ଼ିଓ ଦେଖିପାରୁଥିବେ, ମୁଁ ଆଜ୍ଞା କହି ରଖୁଛି, କାଠ ଗୁଣ୍ଡ ଆମେ ଏଥିପାଇଁ ପକାଉନୁ। କାଠ ଗୁଣ୍ଡ ପକାଇଲା ବେଳକୁ ବହୁତ ଥର ମୁଁ କାଠ ଗୁଣ୍ଡ ପକାଇଛି। କାଠ ଗୁଣ୍ଡରେ ମୋର ଠିକ୍ଠାକ୍ ରେଜଲ୍ଟ ଆସୁନି, କାରଣ ବ୍ରୁଡ଼ିଂ ନିମୋନିଆ ହେଇଯାଉଛି। ତାପରେ ସେ ଡଷ୍ଟ ଗୁଡ଼ା ଉଡ଼ୁଛି। ତାପରେ ଇ.ସି ଫାର୍ମ ଯେଉଁ ହାଲକା ଆମର ପବନ ସବୁବେଳେ ଚାଲୁଛି, ଯେଉଁ ଡଷ୍ଟ ବହୁତ ଉଡ଼ୁଛି। ତ ବର୍ଷା ଦିନ ପାଇଁ ଠିକ୍, କାରଣ ଆମର ଚଷୁ ହେଉଛି ସବୁଠୁ ବେଷ୍ଟ। ଆମେ ଚଷୁରେ ମ୍ୟାନେଜମେଣ୍ଟ ଠିକ୍ସେ କରିପାରୁଛୁ। ତ ଅବଶ୍ୟ ଚଷୁ ଚାହିଁ କାଠ ଗୁଣ୍ଡ ଯେଉଁଟାକି ଆପଣ କହୁଛନ୍ତି, ସେଇଟା ଟିକେ କଷ୍ଟ କମ୍ ଆସିବ। କଷ୍ଟ କମ୍ ଆସିଲେ ବି ଆମକୁ ଅସୁବିଧା ହେଉଛି। ସେଥିପାଇଁ ଆମେ ସବୁବେଳେ ସବୁ ବ୍ୟାଚ୍ରେ ଟିକେ ଅଧିକ ପଇସା ଖର୍ଚ୍ଚ ହେଉ ପଛେ ଆମେ ଚଷୁ ହିଁ ବ୍ୟବହାର କରୁଛୁ, କାଠ ଗୁଣ୍ଡ ଆମେ କରୁନାହୁଁ। ସୁଗୁଣା ବାର୍ଡ଼ ପକାଇବା କଥା ଆପଣମାନେ ଯେଉଁମାନେ କହୁଛନ୍ତି, ସୁଗୁଣା ବାର୍ଡ଼ ଆମେ 100% ଆପଣଙ୍କର କମେଣ୍ଟ ଯାହାର ଥିଲା, ଆପଣ ଦେଖିପାରୁଥିବେ ଭିଡ଼ିଓରେ, ଏଇ ଯେଉଁ ମୋ ଫୋନ୍ରେ ସୁଗୁଣା ପକାଇବା କଥା। ସୁଗୁଣା ଆଜ୍ଞା ଆମ ସାଙ୍ଗରେ କଣ୍ଟାକ୍ଟରେ ନାହିଁ, ସୁଗୁଣାର କେହି କଣ୍ଟାକ୍ଟ କରିନାହାନ୍ତି। ସେମିତି ବି କିଛି ଅସୁବିଧା ନାହିଁ, ସୁଗୁଣାରେ ବି ଚାହିଁଲେ ପକାଇ ପାରିବା। ସୁଗୁଣାର ଜିସି ଏତେ ଖାସ୍ ମୋତେ ଲାଗୁନି, ତ ତଥାପି ପକାଇବା। ସବୁ କମ୍ପାନୀ ଆମେ ଦେଖିବା, ଟ୍ରାଏ କରିବା ପକାଇବା ପାଇଁ। ଯେଉଁଟା ଯେଉଁ କମ୍ପାନୀ ବେଷ୍ଟ ହେବ, ମୁଁ ଆପଣଙ୍କୁ କହିବି। ମୁଁ ଆପଣଙ୍କୁ ବି ଭିଡ଼ିଓରେ କହିଛି, ସବୁଠାରୁ ଏବେ ପର୍ଯ୍ୟନ୍ତ ବେଷ୍ଟ ହେଉଛି ଆଇବି ଅଛି ମୋ ହିସାବରେ ତିନିଟା କମ୍ପାନୀ ଭିତରେ। ତ ଫେର ନ୍ୟୁ ନ୍ୟୁ କମ୍ପାନୀ ଯାହା ଆମେ ଚିକ୍ସ ପ୍ଲେସମେଣ୍ଟ କରିବା, କେଉଁଟା ଭଲ ଯଦି ରହିବ, ତା ଚାହିଁ ମୁଁ ଆପଣମାନଙ୍କୁ ଜଣେଇବି। ଚିକ୍ସ ଡ୍ରିଙ୍କର କେତେ ଦିନ ରହୁଛି ଯେଉଁ ଆପଣ ଯଦି କହୁଛନ୍ତି, ଚିକ୍ସ ଡ୍ରିଙ୍କର ଆମେ ପାଖାପାଖି 5 ସେଇ 10 ଦିନ ଭଳିଆ ରହିବ ଚିକ୍ସ ଡ୍ରିଙ୍କର, 9-10 ଦିନ। 10 ଦିନ ପରେ ଆମେ ସମ୍ପୂର୍ଣ୍ଣ ଉଠାଇଦେବୁ। ବର୍ତ୍ତମାନ ଏଇ ଏରିଆଟା ଆପଣ ଯେଉଁ ଦେଖୁଛନ୍ତି, ଯେତିକି ଏରିଆରେ ଅଛି, ଆମେ ଚିକ୍ସ ଡ୍ରିଙ୍କର ଜମା ଉଠେଇନୁ, ସବୁ ଚିକ୍ସ ଡ୍ରିଙ୍କର ଅଛି। ଚିକ୍ସ ଡ୍ରିଙ୍କରରେ ପାଣି ଇନଟେକ୍ ଟିକେ ଅଧିକ କରିବେ ରଖିଲେ, ତ ସେଥିପାଇଁ ଆମର ଚିକ୍ସ ଡ୍ରିଙ୍କର ଅଛି। ଯେତେବେଳେ ଇଆଡ଼କୁ ଜାଗା ବଢ଼ିବ ଆମର, ଯେତେବେଳେ 9-10 ଦିନ ବେଳକୁ ସେପଟକୁ ଜାଗା ଦେବା ପାଇଁ ପଡ଼ିବ, ସେତେବେଳକୁ ଆମେ ଡ୍ରିଙ୍କର ସମ୍ପୂର୍ଣ୍ଣ ଉଠେଇଦେବୁ। ଡ୍ରିଙ୍କର ଉଠେଇ ଦେଇକି ଆମର କେବଳ ନିପଲରେ ହିଁ ପାଣି ପିଇବେ। ଆପଣମାନଙ୍କର କମେଣ୍ଟର ଆପଣମାନେ ସମସ୍ତେ ରିପ୍ଲାଏ ପାଇଯାଇଥିବେ। ତ ପୁଣି ଆମେ କାଲି ଆଉ ଏକ ଭିଡ଼ିଓ ଅପଲୋଡ଼ କରିବା, କ'ଣ କାମ ରହିଲା ଫାର୍ମରେ ଜଣେଇବି। କାଲି ଦିନବେଳା ଭିଡ଼ିଓ ମୁଁ ଆପଣଙ୍କୁ କରିକି ଦେଖେଇବି, ଚିକ୍ସ କିପରି ରହୁଛନ୍ତି, ଆପଣଙ୍କର ଓପନ୍ ସେଟ୍ରେ କିପରି ରହୁଛନ୍ତି, ଆମର ଏସି ସେଟ୍ରେ କେମିତି ରହୁଛନ୍ତି। ଦିନରେ ଯଦି ସମୟ ହେବ ଭିଡ଼ିଓ କରିବି। ତ ଆପଣମାନେ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଶେଷରେ ଆଉ ଥରେ କହି ରଖୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ଯଦି ଆପଣ ଯଦି ନୂଆ ଚାଷ କରିବା ପାଇଁ ଚାହୁଁଛନ୍ତି କି ନୂଆ ଫାର୍ମ କରିଛନ୍ତି, ତାହେଲେ ବିନା ସ୍କିପ୍ କରି ଭିଡ଼ିଓ ଦେଖନ୍ତୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ମେଡ଼ିସିନ କ'ଣ ଲାଗେ, କେଉଁ ଦିନ, ମୁଁ ଆପଣମାନଙ୍କୁ ସବୁ ଜଣାଇ ଦେଉଛି। ଟର୍ବୋ ଫିଡ଼ର କେବେ ଉଠେଇବା, ଚିକ୍ସ ଡ୍ରିଙ୍କର କେବେ ଉଠେଇବା, ଲିଟର କେବେ ଘାଣ୍ଟିବା ଆରମ୍ଭ କରିବା, ଲାଇଟ୍ କେତେ ଦିନ ଜଳେଇବା, ଜାଗା କେତେ ଦିନରେ ଦେବା, ପାର୍ଟିସନ୍ କେତେଟା ଦେବା, ସବୁ ଆପଣଙ୍କୁ ମୁଁ ଭିଡ଼ିଓରେ ଜଣେଇବି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯେମିତି ଆମର ବର୍ତ୍ତମାନ ଗୋଟେ, ଦୁଇଟା, ତିନିଟା, ଚାରିଟା ପାର୍ଟିସନ୍ରେ 7500 ଚିକ୍ସ ଅଛନ୍ତି ଇ.ସି ଫାର୍ମରେ। ଓପନ୍ରେ ସେଇଟା କମ୍ ଦେବା। ଓପନ୍ରେ ସବୁବେଳେ 800ରୁ 1000 ଚିକ୍ସରେ ଗୋଟେ ପାର୍ଟିସନ୍ ଦେବା। କାହିଁକି ଆମେ ପାର୍ଟିସନ୍ 800 1000ରେ ଦେବା, କାହିଁକି 1500 2000ରେ ନ ଦେବା, ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ମୁଁ ରହୁଛି, ଧନ୍ୟବାଦ। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖା ହେବା।